କୁମାର ବିଶ୍ୱାସଙ୍କର ସବୁଠୁ ବଡ଼ ଅଭିଯୋଗ, ଅରବିନ୍ଦ କେଜ୍ରିୱାଲ ଖାଲିସ୍ତାନୀଙ୍କ ସମର୍ଥକ। ଗତ ବୁଧବାର ଦିନ ଆମ୍ ଆଦମୀ ପାର୍ଟିର ପୂର୍ବତନ ନେତା ତଥା ବିଶିଷ୍ଟ କବି କୁମାର ବିଶ୍ୱାସ କହିଛନ୍ତି ଯେ କ୍ଷମତାରେ ରହିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କିଛି କରିବେ। 2022 ପଞ୍ଜାବ ନିର୍ବାଚନରେ ଆପ୍ର ଆଶା ଉପରେ ନିଜର ମତ ପ୍ରକାଶ କରି କେଜ୍ରିୱାଲଙ୍କ ପୂର୍ବତନ ସହାୟକ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି ଯେ ଆପ୍ ପଞ୍ଜାବରେ ବିଚ୍ଛିନ୍ନତାବାଦୀଙ୍କ ସମର୍ଥକ। 2017 ପଞ୍ଜାବ ନିର୍ବାଚନ ସମୟରେ ମୁଁ କେଜ୍ରିୱାଲଙ୍କୁ କହିଥିଲି ଯେ ମାର୍ଜିତ ଉପାଦାନ, ବିଚ୍ଛିନ୍ନତାବାଦୀ ଏବଂ ଖାଲିସ୍ତାନୀ ଆନ୍ଦୋଳନ ସହ ଜଡ଼ିତ ଲୋକଙ୍କ ସମର୍ଥନ ନ କରିବାକୁ। ସେ କେଜ୍ରିୱାଲଙ୍କୁ ଖାଲିସ୍ତାନୀଙ୍କଠାରୁ ଦୂରରେ ରହିବାକୁ ଚେତାବନୀ ଦେଇଥିଲେ। ତେବେ ଏନେଇ ପୂର୍ବତନ ଆପ୍ ନେତା କହିଛନ୍ତି, ଯେତେବେଳେ ମୁଁ ସେମାନଙ୍କୁ ଚେତାବନୀ ଦେଇଥିଲି ଯେ ପାକିସ୍ତାନର ଆଇଏସ୍ଆଇ ଏବଂ ବିଶ୍ୱର ଅନ୍ୟ ଏଜେନ୍ସିଗୁଡ଼ିକ ଆମେରିକାର ଆଧାରିତ ଶିଖ ଫର ଜଷ୍ଟିସ୍ ଦ୍ୱାରା ଆୟୋଜିତ ଏକ ପ୍ଲେବିସାଇଟ୍ ପାଇଁ ଅର୍ଥ ପ୍ରଦାନ କରୁଛନ୍ତି, ସେତେବେଳେ ନିଷ୍ପତ୍ତି ନେବାର ସମୟ ଥିଲା ଯେ ଖାଲିସ୍ତାନକୁ ପଞ୍ଜାବରୁ ଅଲଗା କରାଯିବା ଉଚିତ କି। ସେ କହିଛନ୍ତି, ତେବେ ମୁଁ ଏକ ସ୍ୱାଧୀନ ରାଷ୍ଟ୍ରର ପ୍ରଥମ ପ୍ରଧାନମନ୍ତ୍ରୀ ହେବି। ସୂଚନା ଅନୁଯାୟୀ, କେଜ୍ରିୱାଲ, ମନୀଷ ସିସୋଦିଆ, କୁମାର ବିଶ୍ୱାସ ଏବଂ ଅନ୍ୟ କେତେଜଣ ମିଶି 2012ରେ ଆପ୍ ଗଠନ କରିଥିଲେ। କୁମାର ବିଶ୍ୱାସ ଏବଂ କେଜ୍ରିୱାଲଙ୍କ ମଧ୍ୟରେ ସମ୍ପର୍କ କିଛି ବର୍ଷ ପରେ ଖରାପ ହୋଇଗଲା। ଆପ୍ 2022ରେ ପଞ୍ଜାବ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। କଂଗ୍ରେସ ଏବଂ ବିଜେପି ପଞ୍ଜାବ ଲୋକସଭା ମେଣ୍ଟ ପାଇଁ ମୁଖ୍ୟ ଚ୍ୟାଲେଞ୍ଜର ଭାବେ ଉଭା ହୋଇଛି। ପଞ୍ଜାବ ବିଧାନସଭାକୁ ନେଇ ଚାଲିଥିବା ନିର୍ବାଚନରେ ଅଶାନ୍ତି ମଧ୍ୟରେ ପୂର୍ବତନ ଆମ୍ ଆଦମୀ ପାର୍ଟିର ନେତା ତଥା ଯୁବ କବି କୁମାର ବିଶ୍ୱାସ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ ସିଏମ୍ ଅରବିନ୍ଦ କେଜ୍ରିୱାଲଙ୍କୁ ପଞ୍ଜାବରେ ବିଚ୍ଛିନ୍ନତାବାଦୀଙ୍କ ସମର୍ଥକ ବୋଲି କହିଛନ୍ତି। ଏକ ବାର୍ତ୍ତାଳାପରେ ସେ ଏହା ପ୍ରକାଶ କରିଛନ୍ତି। ବାର୍ତ୍ତାଳାପରେ କୁମାର ବିଶ୍ୱାସ କହିଛନ୍ତି ଯେ ପଞ୍ଜାବ ଏକ ରାଜ୍ୟ ନୁହେଁ, ଏହା ଏକ ଅନୁଭବ। ସେ କହିଛନ୍ତି ଯେ ଗତ ନିର୍ବାଚନରେ ସେ କେଜ୍ରିୱାଲଙ୍କୁ ବିଚ୍ଛିନ୍ନତାବାଦୀ ଦଳର ପକ୍ଷ ନ ନେବାକୁ କହିଥିଲେ। ସେତେବେଳେ ଏହା ଘଟିବ ବୋଲି ସେ କହିଥିଲେ। ବିଶ୍ୱାସ ଆହୁରି ମଧ୍ୟ କହିଛନ୍ତି ଯେ କେଜ୍ରିୱାଲ ବହୁତ ଆଶ୍ଚର୍ଯ୍ୟଜନକ ଭାବେ କହିଥିଲେ ଯେ ଦିନେ ମୁଁ ଏକ ସ୍ୱାଧୀନ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବି। ତେବେ କେଜ୍ରିୱାଲ ବିଚ୍ଛିନ୍ନତାବାଦର ସମର୍ଥକ କି? ଯୁବ କବି ତଥା ପୂର୍ବତନ ଆପ୍ ନେତା କୁମାର ବିଶ୍ୱାସଙ୍କ ଦ୍ୱାରା ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ଏହି ଅଭିଯୋଗ ଲଗାଯିବା ପରେ କଂଗ୍ରେସ ଏହାକୁ ଟାର୍ଗେଟ କରିଛି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲାଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ପଞ୍ଜାବର ଭାଇ ଓ ଭଉଣୀମାନେ ଜାଗ୍ରତ ହୁଅନ୍ତୁ, ଆପ୍ ପ୍ରତିଷ୍ଠାତା କୁମାର ବିଶ୍ୱାସଙ୍କ କଥା ଶୁଣନ୍ତୁ। ସୂଚନା ଅନୁଯାୟୀ, ଆନ୍ନା ହଜାରେଙ୍କ ଦୁର୍ନୀତି ଉପରେ ଆନ୍ଦୋଳନଠାରୁ ଆରମ୍ଭ କରି ଦିଲ୍ଲୀରେ ସରକାରୀ ଗଠନ ପର୍ଯ୍ୟନ୍ତ ଅରବିନ୍ଦ କେଜ୍ରିୱାଲ ଏବଂ କୁମାର ବିଶ୍ୱାସ ଦୀର୍ଘ ଦିନ ଧରି ଏକାଠି ରହିଥିଲେ। କୁମାର ବିଶ୍ୱାସ ଆମ୍ ଆଦମୀ ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଅଟନ୍ତି। ସେ ଦିଲ୍ଲୀରେ ଆପ୍ ସରକାର ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।